Hello guys, welcome to Odisha Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ OPSC ASର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେମିତିକି 2018ର କୋଶ୍ଚିନ୍, ଆମେ ନମ୍ବର ସିଷ୍ଟମରୁ କ'ଣ କ'ଣ କୋଶ୍ଚିନ୍ ଆସିଛି ଆମେ ତାକୁ ଡିସ୍କସ୍ କରିଥିଲେ। ଆଜି ଦେଖିବା କ'ଣ ଅଛି ନା ଆଲଜେବ୍ରା। ଆଲଜେବ୍ରା ପାର୍ଟରୁ କ'ଣ କୋଶ୍ଚିନ୍ ରହିଥିଲା 2018ରେ, ତାହେଲେ ଦେଖିନେବା ସେ କୋଶ୍ଚିନ୍ ଗୁଡ଼ାକୁ। ଚାଲନ୍ତୁ, ଏମିତି ପାର୍ଟଲି ପାର୍ଟଲି ଦେଖିନେବା। ନମ୍ବର ସିଷ୍ଟମ ଦେଖିଲେ, ବର୍ତ୍ତମାନ ଆଲଜେବ୍ରା ଦେଖିବେ। ଆଗକୁ ଆମେ ଆରିଥମେଟିକ୍ ପାର୍ଟରୁ କ'ଣ ଆସିଛି ସେଇଟାକୁ ଦେଖିବା। ତାପରେ ଇଣ୍ଡିଭିଜୁଆଲ ଚାପ୍ଟର ଯେଉଁ ରହିଲା ଆମର ପ୍ରୋବାବିଲିଟି, ମେନ୍ସୁରେସନ୍, ତା ସହିତ ଷ୍ଟାଟିଷ୍ଟିକ୍ସ ଆଉ ଆରିଥମେଟିକ୍ ପ୍ରୋଗ୍ରେସନ୍, ଏଇ ଟାଇପ୍ର କ'ଣ କୋଶ୍ଚିନ୍ ରହିଛି ଆମେ ତାକୁ ଦେଖିବା। କମେଣ୍ଟ ଆସୁଛି କି ନୋଟିଫିକେସନ୍ ଆସୁନି। ଆକ୍ଚୁଆଲି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ନୋଟିଫିକେସନକୁ ଅନ୍ କରିନାହାନ୍ତି, ନୋଟିଫିକେସନ୍ ତ ଯିବନି। ତ ସେଇ ହିସାବରେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ଯାହା କ୍ଲାସ୍ ଅପଲୋଡ଼ ହେବ, ନୋଟିଫିକେସନ୍ ମିଳିଯିବ। ଓକେ, ତେବେ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍ଟି ଏଇ ପ୍ରକାର ଅଛି: For which value of p the pair of equation, ଦୁଇଟା ଇକ୍ୱେସନ୍ ଦେଇଦେଲା, has not unique solution? Has not unique solution, line ଉପରେ ଷ୍ଟ୍ରେସ୍ ଦିଅନ୍ତୁ। ତାମାନେ ଆମେ ତାକୁ ପଜିଟିଭଲି କହିଲେ କ'ଣ ହବ ନା many solution. Has not unique solution, ଯାହାର ମାନେ କି ୟୁନିକ୍ ସଲ୍ୟୁସନ୍ ନାହିଁ, ତାମାନେ ତାର କ'ଣ ଥିବ? ମେନି ସଲ୍ୟୁସନ୍ ଥିବ। ତାର ମେନି ସଲ୍ୟୁସନ୍ ଫର୍ମୁଲା ଅନୁଯାୟୀ ଆମେ କ'ଣ କରିବା? A one by a two, ତାମାନେ 4 ବାଇ 1 ଇକ୍ୱାଲ୍ ହେବ କ'ଣ? B one by b two। B one ହେଲା ପି, ବି ଟୁ ହେଲା ୱାନ୍। ତାମାନେ ଏଠି କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦିଅ। 4 1 za 4 equal p one into p, ମାନେ ପି ର ଭ୍ୟାଲୁ 4। ଡାଇରେକ୍ଟ ଏଠି କ୍ୱେଶ୍ଚିନ୍ ଅଛି, ଆନ୍ସର ହେଉଛି 4। ଯିଏ ବି ଏ କ୍ୱେଶ୍ଚିନ୍ ଆନ୍ସର କରିଛନ୍ତି, ରାଇଟ୍ ଆନ୍ସର ଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି କାହା ଦେହରୁ ନା ନେକ୍ସଟ କ୍ୱେଶ୍ଚିନ୍ଟି ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେହରୁ। କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ପଚାରିଛି? The discriminant of the quadratic equation. Discriminant ତମେ ଜାଣିଛ, ଡିସ୍କ୍ରିମିନାଣ୍ଟ ମାନେ ଡି। ଡି ଯୋଉଟା କି କ'ଣ ହବ ନା b square minus 4 ac। B square minus 4 ac, ଯଦି ଏଇ ଜିନିଷଟାକୁ ଆମେ ଭ୍ୟାଲୁ ପୁଟ୍ କରିଦେବା, ବି ସ୍କୋୟାର ଅର୍ଥାତ ମାଇନସ୍ ଫୋର୍ର ସ୍କୋୟାର, ମାଇନସ୍ ଫୋର୍ ରହିଲା, ଏ ର ଭ୍ୟାଲୁ ହେଇଗଲା ଟୁ, ସି ର ଭ୍ୟାଲୁ ହେଇଗଲା ଥ୍ରୀ। ତାହେଲେ ଆକୁ ସଲ୍ଭ କରିଦିଅ, 16 ହେଇଯିବ। ଫୋର୍ର ସ୍କୋୟାର 16, ମାଇନସ୍ ହେଇଯିବ, ଚାରି ଦୁଣେ ଆଠ, ତିରି 24। ତାହେଲେ 24 ହେଇଗଲା ପରେ 16ରୁ 24 ଗଲେ ମାଇନସ୍ 8। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଏ ପ୍ରକାର ରହିଛି, ଲିନିୟର ଇକ୍ୱେସନରୁ, ପେୟାର ଅଫ ଲିନିୟର ଇକ୍ୱେସନ ରହିଛି। ଯଦି କହିଲା, if a pair of linear equations is given, ଦୁଇଟାକ equation given ଦେଇଦେଲା, where a1 by a2 is not equal b1 by 2, condition ଦେଇଦେଲା a1 by a2 is not equal b1 by b2। ତାହେଲେ ଏଟା ଟିକେ ଥିଓରିଟି କ୍ୱେଶ୍ଚିନ୍। ଯେଉଁମାନେ ଇଏ ଚାପ୍ଟର ମାନେ ଥିଓରିଟିକାଲି ବୁଝିଦେବେ, ତାହେଲେ ସେ କ୍ଲିୟର ହେଇଯିବେଣି। ତାହେଲେ a1 by a2 is not equal b1 by b2, ସେ କହିଛି ଏଇ କଣ୍ଡିସନ ଯଦି ଏଇଆ ଅଛି, ତାହେଲେ ରେଜଲ୍ଟ କ'ଣ ହବ? ରେଜଲ୍ଟରେ ଚାରିଟା ଅପସନ ଦେଇଥିଲା। ଚାରିଟା ଅପସନ ଆମେ ଦୁଇଟା ଅପସନ ନେଇଛୁ, ଆଉ ଦୁଇଟା ଅପସନ ଲେଫ୍ଟ ପେଜ ମାନେ ନେକ୍ସଟ ପେଜରେ ରହିଯାଇଛି। ତ ସେଇ ହିସାବରେ ଯଦି ଦେଖିବା, ତ ଦୁଇଟା ଅପସନ ଭିତରୁ the pair of linear equation is consistent and the pair of linear equation is inconsistent. ତାମାନେ ଏଇଟା ଏଇ ଯେଉଁ ଫର୍ମୁଲାଟା ଅଛି, ଏଇଟା କନସିଷ୍ଟେଣ୍ଟର ଫର୍ମୁଲା। ଦୁଇଟାକ ଇକ୍ୱେସନ କ'ଣ ହବ ନା ଗୋଟେ a1 by a2 is not equal b1 by b2 value ଯଦି ହେଲା, ମାନେ ଲେଫ୍ଟ ସାଇଡ୍ର ରେସିଓ ରାଇଟ୍ ସାଇଡ୍ର ରେସିଓ ସହିତ ଯଦି ସମାନ ନ ହେଲା, ତାହେଲେ ଆମେ ସେଠି କହିବା କନସିଷ୍ଟେଣ୍ଟ ବୋଲି କହିବା। ତାହେଲେ ଅପସନ ଏ ହେବ ଆମର ରାଇଟ୍ ଆନ୍ସର। ଥିଓରିଟିକାଲି ଆମେ ଭଲସେ ପଢ଼େଇଥିଲେ, ଯିଏ ବୁଝିଥିବେ ତାହେଲେ ସେମାନେ ଜାଣିସାରିବେଣି ଯେ ଆନ୍ସରଟି କ'ଣ ହବ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି ଯେଉଁ ପିଲା ଆଟେଣ୍ଡ କରିଛି, ସେ ସଲ୍ଭ କରିଦେଇଛି କ୍ୱେଶ୍ଚିନ୍ ଉପରେ। ଓକେ, ବାକି ଲଙ୍ଗ ଏ ଯେଉଁ ପ୍ରୋସେସ୍ ଅଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କିଛି ଲେଖିବା ଦରକାର ନଥିଲା, ଏତେ ଗୁଡ଼େ ପଢ଼ିବାର ଥିଲା। The sum of three numbers AP is 36 and their product is 1140, then one number is। ତାମାନେ ଦୁଇଟା ନମ୍ବର, ଯେଉଁ ତିନିଟା ନମ୍ବର ବାହାରିବ, ତିନିଟା ନମ୍ବରରୁ ଏପିରୁ AP 1 ବାହାରିବ, AP 2 ବାହାରିବ, A one, A two, A three, ଯେଉଁଟା term one, term two, term three। ସେ ଯେଉଁ ତିନିଟା ନମ୍ବର ଭିତରୁ ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ଭିତରୁ କିଏ ଥିବ ଏ ତିନିଟା ଭିତରେ? କ୍ୱେଶ୍ଚିନ୍ ହେଉଛି ଏ ଜିନିଷଟା। ଥିଓରି ପଢ଼େଇଲା ବେଳେ ସବୁବେଳେ କହିଛି, ଯଦି ଏ ପ୍ରକାର କ୍ୱେଶ୍ଚିନ୍ ଥାଏ, ତାହେଲେ କ'ଣ ନେବାକୁ ପଡ଼ିବ ନା ତିନିଟା ନମ୍ବର ଯେଉଁ ନେବ, ତିନିଟା ନମ୍ବର ଗୋଟେ ପଜିଟିଭ, ଦୁଇଟା ପଜିଟିଭ, ଗୋଟେ ନେଗେଟିଭ ହେବା ଦରକାର, ନହେଲେ ନାହିଁ ତମର କ୍ୟାନସଲେସନ୍ ହେଇପାରିବ ନାହିଁ। ତ ଏ ପ୍ଲସ୍ର ଗୋଟେ ଥିଲେ ଏ ମାଇନସ୍ର ଗୋଟେ ରହିଥିବା ଦରକାର। ସପୋଜ ତିନିଟା ଏପି ଏ, ଇଏ କାହିଁକି ଏପିରେ ରହିଲା, ଏ ତିନିଟା କାହିଁକି ଏପିରେ ରହିଲା, ଆମେ ତ ଥିଓରିରେ ବୁଝିଛେ। ବାକି ଏ ମାଇନସ୍ ଡି, ଇଏ ଏ ପ୍ଲସ୍ ଡି, ଏ ତିନିଟାକର ଆଡିସନ୍ କ'ଣ ଦେଇଛି ନା ଆଡିସନ୍ ଦେଇଛି ଦେଖନ୍ତୁ, sum of the numbers AP is 36। ତିନିଟାକର addition 36 ଦେଇଛି। ତାମାନେ ଏଠି ଦେଖ, ଡି ଡି କ୍ୟାନସଲ୍ ହେଇଯିବ, ତାମାନେ ଥ୍ରୀ ଏ। ତାହେଲେ ସେ ଡାଇରେକ୍ଟ ଲେଖ, a is equal to 36 by 3 equal 12। ତାହେଲେ ଏ ର ଭ୍ୟାଲୁ ପାଇଗଲା 12। ଏବେ ଏ ର ଭ୍ୟାଲୁ ଯଦି ଆମେ ପୁଟ୍ କରିଦେବା କୋଉଥିରେ ନା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? There product. Product ମାନେ ଏ ମାଇନସ୍ ଡି ର whole square into a। Product ଦେଇଦେଇଛି କେତେ? 1140 ଦେଇଦେଇଛି। ଓ ଏଠି ସ୍କୋୟାର ହବନି, ଏଇଟା ଏ ସ୍କୋୟାର ମାଇନସ୍ ଡି ସ୍କୋୟାର ହବ, କାହିଁକିନା a plus b, a minus b ଫର୍ମୁଲାର ଅଛି ନା, a square minus d square।
ତାହେଲେ ଦେଖ, ଏଠି ଏର ଭ୍ୟାଲୁ ପୁଟ୍ କରିଦିଅ। 12 ସ୍କୋୟାର 144, ଡି ସ୍କୋୟାର ରହିଲା, ଇଣ୍ଟୁ କ'ଣ ହବ? ଏଠି ଏ ଜାଗାରେ 12 ପଡ଼ିବ। ତୁମେ ସେପଟକୁ ନେଇକି ତାକୁ ଡିଭାଇଡ୍ କରିଦିଅ। 12କୁ ଡିଭାଇଡେଡ୍ କରିଦେଲେ ଆମକୁ ମିଳିଯିବ କେତେ? 95। 95। ତାହେଲେ ଯଦି 95 ହେଉଛି ଆର ଆନ୍ସର, ତାହେଲେ ମୋତେ ଖାଲି ଡି ସ୍କୋୟାର ବାହାର କରିବାର ଅଛି। ତାହେଲେ 144 minus 95 is equal to 14ରୁ 5, 14ରୁ 5 ଗଲେ 9, 3 4, ତାହେଲେ 49। ତାହେଲେ ଡି ଯଦି 49 ହେଲା, ଡି ସ୍କୋୟାର ଯଦି 49 ହେଲା, ତା ଡି କେତେ ହେବ ନା 7। ତାହେଲେ ଡିର ଭ୍ୟାଲୁ ଯଦି 7 ହେଲା, ଏର ଭ୍ୟାଲୁ ଯଦି 12 ହେଲା, ତାହେଲେ ତିନିଟା ନମ୍ବର ଆମେ ପାଇଗଲେ। ତାହେଲେ ତିନିଟା ନମ୍ବର ଫାଷ୍ଟ କିଏ ଥିଲା ନା ଏ ମାଇନସ୍ ଡି, ଅର୍ଥାତ୍ 12 ମାଇନସ୍ 7 ଇକ୍ୱାଲ୍ 5 ଗୋଟେ। ଆଉ ଗୋଟେ ଥିଲା କ'ଣ? ଏ ପ୍ଲସ୍ ଡି, ତାମାନେ 12 ପ୍ଲସ୍ 5, ତାମାନେ 17 ଗୋଟେ। ଆଉ ଗୋଟେ କିଏ ଥିଲା? ନିଜେ ଏ ଥିଲା। ନିଜେ ଏ ଥିଲା ନା 12 ଥିଲା? ସରି, ଏଠି 7 ହେବ, 5 ନୁହଁ। ଆମେ ଡିର ଭ୍ୟାଲୁ 7 ନେଇଛେ ନା। ଡିର ଭ୍ୟାଲୁ ଏଠି ଦେଖନ୍ତୁ 7 ବାହାରିଛି। ତେଣୁ 12 7 କେତେ ହେବ? 19। ଏଇଟା 17 ନୁହଁ, ଏଇଟା ହେଲା 19। ତାହେଲେ ଦେଖନ୍ତୁ, ଇଏ ଯେଉଁ ତିନିଟା ନମ୍ବର ବାହାରିଲା, ଗୋଟେ 5, ଗୋଟେ 19, ଗୋଟେ 12, ତିନିଟାକ ଭିତରୁ 5, 12, 19, ଏ ତିନିଟା ଭିତରୁ କିଏ ଅଛି ଆମ ଅପସନରେ? ଏ ଅପସନରେ ଅଛି 19। ତାହେଲେ 19 ହେବ right answer. Next question ଦେଖନ୍ତୁ। Next question, find the sum of first 11 term of AP। ଦୁଇଟା ଏପି ଦେଇଦେଲା, 11 ଟର୍ମ ଅଫ୍ ଏପି ଦେଇଦେଇଛି। ତାପରେ କହିଦେଇଛି ସିକ୍ସଥ ଟର୍ମ ହେଇଛି 45। ତାହେଲେ ସିକ୍ସଥ ଟର୍ମ ଯେତେବେଳେ ଆମେ ଲେଖିବା, ଟି 6 ଲେଖିବା, ତାମାନେ a plus 5 d, a plus 5 d ଆମେ ଲେଖିପାରିବା 45 ସିକ୍ସଥ ଟର୍ମ ପାଇଁ। ଆଉ ଗୋଟେ ଦେଇଦେଇଛି କେତେ? ଟି 11। ତାହେଲେ 11 ପାଇଁ ଲେଖିପାରିବା କ'ଣ? A plus 10 d is equal to କେତେ ଦେଇଦେଇଛି? Find the sum of 11th term of an AP which sixth term is 45। ଆଚ୍ଛା, ଏଇଟା ଗିଭେନ୍ ଅଛି, ସିକ୍ସଥ ଟର୍ମ ଗିଭେନ୍ ଅଛି, 11th term find out କରିବା ପାଇଁ କହିଦେଇଛି। ଏଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଦେଇଛି। ଯଦି ପଚାରିଛି ସମ୍ ଅଫ୍ 11th term, ତାମାନେ S11 ଆମେ ଫର୍ମୁଲା ପକେଇଦେବା। S11 ହେଲା 11 by 2 whole into 2a 2a plus n minus 1 into d ଲେଖା ହେବା କଥା। ଯେହେତୁ 11 ଅଛି, ମୁଁ ମାଇନସ୍ କରିଦେବି, 10 ଡି ଲେଖିପାରିବି। ଆଚ୍ଛା, 10 ଡି ଲେଖିପାରିଲେ କ'ଣ କରିବି? 11 ବାଇ 2, ମୁଁ 2 କମନ୍ ନେଇଗଲି ୟା ଦେହରୁ। କମନ୍ ନେଇଗଲା ପରେ ରହିଲା କି? ଏ ପ୍ଲସ୍ 5 ଡି ରହିଲା। ଏ ପ୍ଲସ୍ 5 ଡି ଯେଉଁ ରହିଲା, ଆଚ୍ଛା ଦେଖ, 2 2 କ୍ୟାନସଲ୍ ହେଇଗଲା, 11 ରହିଲା। ଏ ପ୍ଲସ୍ 5 ଡିର ଭ୍ୟାଲୁ ଏଠି ଦେଇଦେଇଛି। ହେଲେ ସିକ୍ସଥ ଟର୍ମର ଭ୍ୟାଲୁ ଯାହା, 11th a plus 5 ଡିର ଭ୍ୟାଲୁ ଦେଇଦେଇଛି କେତେ? 45। ତାମାନେ 11 ଇଣ୍ଟୁ 45, ଯେଉଁଟାକି ହେଇଯିବ 495। ତାହେଲେ ତୁମ ଅପସନ୍ ହେଉଛି 495, ଯେଉଁଠିକି ଏ ଯେଉଁ ପିଲାଟି ଆଟେଣ୍ଡ କରିଛି, ଠିକ୍ ଆଟେଣ୍ଡ କରିଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା କି ଆଲଜେବ୍ରିକ୍ ଯଦି ପାର୍ଟ ନୁହଁ, ନମ୍ବର ସିଷ୍ଟମରୁ ବୋଧେ ଇଏ କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଦେଇଥିଲି ନମ୍ବର ସିଷ୍ଟମରେ ପୁଟ୍ କରିବା ପାଇଁ, ସେଥିପାଇଁ ଏଠି ଲେଖା ହେଇଛି। ତାହେଲେ ଦେଖ, 64 ସ୍କୋୟାର କେମିତି ଟେକ୍ନିକାଲି ଲେଖା ହେଇଛି ଦେଖ। 64 ସ୍କୋୟାର ଡିଭାଇଡେଡ୍ 32768ର ରୁଟ୍ କ୍ୟୁବ୍। ତାହେଲେ ତାମାନେ 64 ସ୍କୋୟାରକୁ ଡିଭାଇଡେଡ୍ କଲେ କେତେ ଆନ୍ସର ଆସିବ? ଏ ହେଲା କ୍ୱେଶ୍ଚିନ୍। ତାହେଲେ ଦେଖ, 64 ରହିଲା। 64 ସ୍କୋୟାର ମାନେ କ'ଣ? 64 ଇଣ୍ଟୁ 64 ଥାଉ, ତା ତଳେ କେତେ ଆସିବ? ଡିଭାଇଡେଡ୍। ତାହେଲେ ଏଇ ନମ୍ବରର ରୁଟ୍ କ୍ୟୁବ୍ଟା କେତେ? ତାହେଲେ ଦେଖ, ରୁଟ୍ କ୍ୟୁବ୍ ମାନେ ଫାଷ୍ଟ ତିନିଟା ନମ୍ବରକୁ ନିଅ। ଏଠି 2 ଅଛି ୟୁନିଟ୍ ଜାଗାରେ, ତାମାନେ 2 ଆସିବ। 2ର କ୍ୟୁବ୍ 8 ତ। ବାକି ରହିଲା ଯେଉଁ ଦୁଇଟା ନମ୍ବର ହେଲା 32। 32 କାହା ଭିତରେ ଆସୁଛି? 3ର କ୍ୟୁବ୍ ହେଲା 27, 4 କ୍ୟୁବ୍ ହେଲା 64, ତାମାନେ 3ର କ୍ୟୁବ୍ ଟୋଟାଲ 32 ଆସୁଛି। ତାମାନେ ଡାଇରେକ୍ଟ 32 ଲେଖ। 32 ହେଲା ବେଳେ ଏଠି କ'ଣ ହେଇଯାଉଛି ନା 32 ଦୁଣେ 64, 4 ଦୁଣେ 8, 6 ଦୁଣେ 12, 128। ତାହେଲେ 128 ଦେଖ ଆମର right answer. Next question ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ଫର୍ମ କରିବା ପାଇଁ ଦେଇଦେଇଛି, ଯୋଉଠିକି ଆଲଫା ବିଟା ହେଉଛି କହିଛି ଦୁଇଟା ରୁଟ୍ ଆଣ୍ଡ ଆଉ କ'ଣ କହିଛି? ଆଲଫା ପ୍ଲସ୍ ବିଟା ଦେଇଦେଇଛି। ଆଲଫା ପ୍ଲସ୍ ବିଟା ଦେଇଦେଇଛି 24 and alpha minus beta, alpha minus beta ଦେଇଦେଇଛି କେତେ? 8। ତାହେଲେ ଗୋଟେ ଇକ୍ୱେସନ ଫର୍ମେସନ କରିବାର ଅଛି। ଫର୍ମୁଲା କ'ଣ ହବ ଇକ୍ୱେସନ ଫର୍ମେସନ ପାଇଁ? X square minus alpha plus beta into x plus alpha into beta equal 0। ତାହେଲେ ଏଇଟା ହେଲା କ'ଣ? ଇକ୍ୱେସନ। ତାମାନେ ତମକୁ କ'ଣ ଇଣ୍ଡିଭିଜୁଆଲ ଦରକାର? ଆଲଫା କେତେ ଆଉ ବିଟା କେତେ ଇଣ୍ଡିଭିଜୁଆଲି ଯଦି ପାଇଗଲ, ତାହେଲେ ଏଇ ଇକ୍ୱେସନଟା ଫର୍ମେସନ କରିବ। ତାହେଲେ ଆଲଫା କେତେ, ବିଟା କେତେ ବାହାର କର। ତାହେଲେ ଏଠି କ'ଣ ହବ? ଆଲଫା ପ୍ଲସ୍ ବିଟା 24 ଅଛି, ଆଲଫା ମାଇନସ୍ ବିଟା 24 ମାନେ କେତେ ଅଛି? 8 ଅଛି। ଡାଇରେକ୍ଟ ଆଲଫା is equal to କେତେ? 24 ପ୍ଲସ୍ 8 ବାଇ 2, 32। 32 ବାଇ 2 ହେଲା 16। ତାହେଲେ ଯଦି ଆଲଫା 16 ହେଲା, ତାହେଲେ ବିଟା କେତେ ହବ ନା 24 ମାଇନସ୍ 16। ତାମାନେ ଆମେ ଦୁଇଟା ଇଣ୍ଡିଭିଜୁଆଲି ଭ୍ୟାଲୁ ପାଇଗଲେ, ଗୋଟେ ହେଲା 16 ଆଉ ଗୋଟେ ହେଲା କେତେ? 8। ଏଇ ଇଣ୍ଡିଭିଜୁଆଲି କୋଉଠୁ ଦରକାର ହବ ନା ଯୋଉଠୁ ଦରକାର ହବ। ଏଠି ଦେଖ, ଏକ୍ସ ସ୍କୋୟାର ତ ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ତ କେତେ ଅଛି? 24 ଅଛି। ତାମାନେ 24 ଏକ୍ସ ରହିଲା, ପ୍ଲସ୍ ଏଇଠି ଦରକାର ଆଲଫା ଇଣ୍ଟୁ ବିଟା ଦରକାର। ଆଲଫା ଇଣ୍ଟୁ ବିଟା ମାନେ ତମର 16 ଇଣ୍ଟୁ 8, ଯୋଉଟାକି ଡାଇରେକ୍ଟ ତମେ 128 ବୋଲି ଲେଖିପାରିବ, ଇକ୍ୱାଲ୍ 0। ତାହେଲେ ରାଇଟ୍ ଆନ୍ସରଟି କିଏ ହବ? X square minus 24 x plus 128 ହେଉଛି ଆମର ରାଇଟ୍ ଆନ୍ସର।
ତେଣୁ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଗୋଟେ କ୍ୟୁବିକ୍ ଇକ୍ୱେସନରୁ। କହିଲା when x cube plus 3 x square minus k x plus 4 is divided by x minus 2, then remainder ହେଉଛି k। ତାହେଲେ find the value of k ର ଭ୍ୟାଲୁ ପଚାରିଛି। K ର ଭ୍ୟାଲୁ କେତେ ହେବ ଯେତେବେଳେ ରିମାଇଣ୍ଡର କ'ଣ, ସରି, ଡିଭାଇଡେଡ୍ ହେଉଛି କେତେ ସେ ଇକ୍ୱେସନଟା x by 2 ଦ୍ୱାରା। ତାହେଲେ x minus 2 ଦ୍ୱାରା ଡିଭାଇଡେଡ୍ ହେଉଛି, ତାମାନେ x ର ଭ୍ୟାଲୁ କେତେ ହେଇଗଲା? 2। ତାହେଲେ 2 ପୁଟ୍ କର ସେ ଇକ୍ୱେସନରେ। ତାହେଲେ ଏଇଠି x cube, x cube ମାନେ 2 ର କ୍ୟୁବ୍ ହେଲା 8, plus 3 x square, x square value ହେଲା 2 ର ସ୍କୋୟାର ହେଲା 4, 4 3 12, minus k, k into x ର ଭ୍ୟାଲୁ ହେଲା 2, ପ୍ଲସ୍ ରହିଲା 4 is equal to k। କହିଛି ନା ରିମାଇଣ୍ଡର k ରହୁଛି ବୋଲି। ତାହେଲେ ଆଡ୍ କରିଦିଅ, 12 ଆଠ 20, 4 24, 24 minus 2 k is equal to k। ତାହେଲେ ସେପଟକୁ ନେଇଯାଅ, 3 କେ ହେଇଯିବ, 3 k is equal to 24, single k is equal to 24 by 3 equal 24 by 3 ହେଲା 8, 8। 8 ହେଲା ରାଇଟ୍ ଆନ୍ସର ଏ କ୍ୱେଶ୍ଚିନ୍ର। Okay, next question. Next question ରହିବ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ରେସିଓ ଆଣ୍ଡ ପ୍ରପୋର୍ସନାଲ କ୍ୱେଶ୍ଚିନ୍ ରହିବ। ଏ ନମ୍ବର ସିଷ୍ଟମ ଅଣ୍ଡରରେ ମୁଁ ନେବା କଥା, ଏଇଟା ଛାଡ଼ି ଦେଇଥିଲି କ୍ୱେଶ୍ଚିନ୍ଟାକୁ, ସେଥିପାଇଁ ପୁଟ୍ କରିଦେଇଛି। ଓକେ, ଏ ପରିକା କ୍ୱେଶ୍ଚିନ୍ ଦେଖ, ଦୁଇ ପ୍ରକାର ସଲ୍ଭ କରିହେବ। 2 x plus 5 y divided by କେତେ ଅଛି ନା 5 x minus 7 y is equal to 5, 5 is to 3 ଅଛି, ଯୋଉଟାକି ତୁମକୁ ପଚାରିଛି କ'ଣ? ଏକ୍ସ is two ୱାଇ ର ଭ୍ୟାଲୁ ବାହାର କର। ତୁମେ ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲାଏ କରି କରିପାରିବ, ନଚେତ ଡିଭିଜନ ମେଥଡରେ କ'ଣ କରିବ? ନ୍ୟୁମରେଟର, ସରି, ଡିନୋମିନେଟରକୁ ଇକ୍ୱାଲ ଭ୍ୟାରିଏବଲ ଦ୍ୱାରା ଡିଭାଇଡେଡ୍ କରିପାରିବ। ଏ ଯେଉଁ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଦେଖାଯାଉଛି, ଦେଖ, 2 ଏକ୍ସ 5 ଏକ୍ସ ପୁରା ଓଲଟି ଯାଇଛି, 5 ଆଉ 2 ହେଇଯାଇଛି। ତେଣୁ ଆକୁ ଯେତେବେଳେ ଆମେ ଡିଭିଜନ ମେଥଡରେ ବା ଇକ୍ୱାଲ ଡିନୋମିନେଟର ଡିଭିଜନ ମେଥଡରେ କରିବା, ଟିକେ ଲେନ୍ଥ ପ୍ରୋସେସ୍ ହେଇଯିବ, ମାନେ ଲଙ୍ଗ ପ୍ରୋସେସ୍ ହେଇଯିବ। ସେଥିପାଇଁ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆଉ ଟିକେ ଇଜିରେ ସଲ୍ଭ ହେଇଯିବ। ତାହେଲେ ଦେଖ, ତିନି ଦୁଣେ ଛଅଟା ଏକ୍ସ ପ୍ଲସ୍ 15 ୱାଇ, ତାହେଲେ ଏଠି କ'ଣ ହେଇଯିବ? 25 ଏକ୍ସ ମାଇନସ୍ ସାତ ପଞ୍ଚ 35 ୱାଇ। ତାହେଲେ ଗୋଟେ ସାଇଡ୍ କରିଦିଅ, ଏକ୍ସ 25, ଇଏ 6, 31 x, 31 x is equal to କେତେ ହେଇଯିବ? 35 15, 35 15 ହେଲା କେତେ? 50, 50 ୱାଇ। ତାହେଲେ ଆମକୁ ପଚାରିଛି କ'ଣ? ଏକ୍ସ ଆଉ ୱାଇ କେତେ ପଚାରିଛି ନା, ଏକ୍ସ ଆଉ ୱାଇ, ତାମାନେ 50 ବାଇ 31। ତାହେଲେ ଦେଖ, 50 ବାଇ 31 କୋଉଠି ଅଛି? ସରି, ଏଠି ଓ ଏଠି ମିଷ୍ଟେକ୍ ହେଇଯାଇଛି, ଏଠି ପ୍ଲସ୍ 6 ଅଛି, ସେପଟକୁ ଗଲେ ମାଇନସ୍ ହବ। ଆକ୍ଚୁଆଲି ଏଇଟା 19 ଏକ୍ସ ହବ, କରେକ୍ସନ କରିଦିଅନ୍ତୁ। ଏଇଟା ହେଉଛି 19 ଏକ୍ସ ହବ। ମାନେ ଏଇଟା କେତେ? 25 ଏକ୍ସ ଥିଲା ନା, ଏଇଟା 6 ଏକ୍ସ ସେପଟକୁ ଗଲେ ମାଇନସ୍ ହେଇଯିବ। 25ରୁ 6 ମାଇନସ୍ ହେଲେ 19 ଏକ୍ସ, ବାକି ଏଠି 50 ୱାଇ ହେଇଯିବ। ବାକି ଏଇଠି କ'ଣ କରିପାରିବା ନା 50 ବାଇ 19 କରିପାରିବା, 50 ବାଇ 19 କରିପାରିବା। X by y is equal to 50 by 19। Correction କରିନିଅନ୍ତୁ, ବାଇ ମିଷ୍ଟେକଲି ହେଇଯାଇଛି। Okay, next question, next question ଦେଖିବା। ସରି, ଏତିକି ଥିଲା ତୁମର, ଏଇ ଏତିକି କ୍ୱେଶ୍ଚିନ୍ ଥିଲା ତୁମର କ'ଣ ଆଲଜେବ୍ରିକ୍ ପାର୍ଟରୁ। 2018ରେ ଯେଉଁ କ୍ୱେଶ୍ଚିନ୍ ସବୁ ଆସିଥିଲା, 2018ରେ ଆଲଜେବ୍ରିକ୍ ପାର୍ଟରୁ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରିଥମେଟିକ୍ ପାର୍ଟରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ନେକ୍ସଟ କ୍ଲାସରେ ଆମେ ଦେଖିବା। ସେ ପର୍ଯ୍ୟନ୍ତ କ୍ଲାସକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ପାଇପାରିବେ। ଯେଉଁ କମେଣ୍ଟ ଆସୁଛି କି କ୍ଲାସ୍ ନୋଟିଫିକେସନ୍ ଆସୁନି, ସେମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେଲେ ଅଲ୍ ନୋଟିଫିକେସନ୍ ଗୁଡ଼ା, ଅଲ୍ ନୋଟିଫିକେସନ୍ ଥିବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ ଯେତେବେଳେ କ୍ଲିକ୍ ନ କରିବେ ଯେପର୍ଯ୍ୟନ୍ତ କ୍ଲାସ୍, ସେ ପର୍ଯ୍ୟନ୍ତ ଆପଣଙ୍କୁ ନୋଟିଫିକେସନ୍ ଶୋ କରିବ ନାହିଁ। ତ ସେଇ ହିସାବରେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ହେଲ୍ପ ପାଇପାରିବେ। Okay, thank you.